ଫ୍ରେଣ୍ଡସ୍, ରାସ୍ତା ଯିବା ବାଟରେ ମୁଁ ଭାବିଲି କିଛି ପାପାଙ୍କ ପାଇଁ ନେଇଯିବା ପାଇଁ। ତ ଏଠି ଆସିଛୁ ଗୋଟେ ଦୋକାନକୁ। କ'ଣ କହିବି ଫ୍ରେଣ୍ଡସ୍, ସେଠିକାର ବରା ଘୁଗୁନି ଏତେ ମସ୍ତ ଥିଲା, ମାନେ ମୁଁ ଇମାଜିନ୍ କରିପାରିବିନି। ଖାଇଦେଲି ସେଠି ବରା ମସ୍ତ ଭାବରେ। ଆଉ ସେଠି ଏମିତି ବସିକି ଖାଇବାର ସୁବିଧା ନଥିଲା, ହେଲେ ବି ଖାଇଦେଲି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ ବରା ଘୁଗୁନିର ଲୁକ୍ କେମିତି ଦେଖାଯାଉଛି। ସତ କଥା ଫ୍ରେଣ୍ଡସ୍, ଗାଁ ଟାଇପ୍ର ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲରେ ଅଛନ୍ତି ନା? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ଆଉ ଏବେ ମୁଁ ଆସିଛି ଶାଶୁମାଙ୍କ ପାଖକୁ, ତ ଆସିକି ପହଞ୍ଚି ଯାଇଛି। ଆଉ ବାପା ତଳେ ଅଛନ୍ତି। ଆମେ ଟିକେ ମନ୍ଦିର ଉପରୁ ଭାବିଲୁ ଯାଉଛୁ, ବୁଲିକି ପଳେଇ ଆସିବୁ। ଆଉ ଇଏ ଛାଡ଼ିକି ଟିକେ ଲାଠିକଟା ଯାଉଛନ୍ତି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆଜି ବହୁତ ବଢ଼ିଆ ଜିନିଷ ଗୋଟେ ଖାଇଛି ଫ୍ରେଣ୍ଡସ୍। କ'ଣ ଜାଣିଛନ୍ତି? ମାନେ ବରା ଘୁଗୁନି ପୁରା ଦେଶୀ ଷ୍ଟାଇଲ୍। ଓହୋ, ମାନେ ମୋ ଆତ୍ମା ଶାନ୍ତି ହେଇଗଲା। ବହୁତ ଦିନରୁ ମିସ୍ କରୁଥିଲି। ପୁରା ଆମ ଗାଁ ଟାଇପ୍ର ଲାଗୁଥିଲା। ସେଇଟା ଫର୍ଟିଲାଇଜରରେ ମିଳୁଛି। ତ ଯାହା ବି ହଉ ଫ୍ରେଣ୍ଡସ୍, ମୁଁ ତ ଖାଇକି ବହୁତ ଖୁସି ହେଇଗଲି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ବାପା ଆସୁଛନ୍ତି ଉପରକୁ। କହିପାରେନି, କମ୍ଫର୍ଟ ଲାଗେନି କାହା ସାମ୍ନାରେ। ତ ଚାଲନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ଆମେ ଯାଇଥିଲୁ ଯେଉଁ ଫର୍ଟିଲାଇଜର୍ ଯେଉଁ କହୁଥିଲି ଦୋକାନକୁ। ତ ଜାଣି ରାସ୍ତା କଡ଼ରେ ତ କିଛି ଏବେ ମିଳୁନି, କାହିଁକିନା ଓଭରବ୍ରିଜ୍ ହେଉଛି ବୋଲି। ତ ଜାଣିନଥିଲୁ ଏଠି ବାଣିଜ୍ୟ ମେଳା ବସିଛି ବୋଲି। ତ ଆମେ ଆଗେ ଗଲୁ, ପାପାଙ୍କ କତିରୁ ବୁଲିକି ଆସିଲୁ। ଆଉ ତାପରେ ରାତି ହେଇଯାଇଥିଲା। ତ ଏ କହିଲେ ଦିନବେଳା ତ କିଛି ସେମିତି ଲାଇଟ୍ ଫାଇଟ୍ କିଛି ଚାଲୁନଥିଲା, ତ ରାତିରେ ଆସିଲେ ଭଲ ଲାଗିବ। ତ ଫିର୍ ରିଟର୍ଣ୍ଣ କଲାବେଳେ ଆସିଲୁ ଆଉ ଟିକେ ଯାଇକି ମେଳା ବୁଲି ଆସିଲୁ। ଆଉ କାହିଁକିନା ଦେଖନ୍ତୁ, ମାନେ ଯେଉଁଠି ଯେଉଁ ଜିନିଷଟା ଭାଗ୍ୟରେ ଥିବ, ସେଇ ଜିନିଷଟା ସେତିକିବେଳେ ତୁମେ ନିଶ୍ଚିନ୍ତ ପାଇବ। ତ ଆମେ ତ ଜାଣିନଥିଲୁ ନା କି ଏଠି ମେଳା ବସିଛି, ବଟ୍ ଆମର ଦେଖିବାରେ ଅଛି। ଆଉ ଯାହା ହଉ, ମେଳା ଦେଖିନେଲୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ବାଣିଜ୍ୟ ମେଳାରେ। I Hope ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ତ ଦେଖନ୍ତୁ, ବାଣିଜ୍ୟ ମେଳାରେ ଦୋଳି ବହୁତ ଲାଗିଥିଲା। ଭାଇ, ଦୋଳି ଖେଳିଲେ ତ ମୋ ମୁଣ୍ଡ ବୁଲାଏ। ହଜବେଣ୍ଡ କହୁଥିଲେ କି ଦୋଳି ଖେଳିବା ନାଗି, ବଟ୍ ମୁଁ ଖେଳିପାରିବିନି, କାହିଁକିନା ମୋ ମୁଣ୍ଡ ବହୁତ ଜୋର ବୁଲେଇବ। ତାକୁ ଦେଖିକି ତ ମୋ ମୁଣ୍ଡ ବୁଲଉଥିଲା, ଆଉ ଖେଳିଲେ କ'ଣ ନ ମୁଣ୍ଡ ବୁଲେଇବ? ତ ଏଠି ସବୁ ହ୍ୟାଣ୍ଡକ୍ରାଫ୍ଟ, ହ୍ୟାଣ୍ଡମେଡ଼୍ ଜିନିଷ ସବୁ ମିଳୁଛି, ତା ସହିତ ଷ୍ଟେସନାରୀ ସାମାନ। ଏଠି ଗେମ୍ ଅଛି ଖେଳିବା ନାଗି। ଆଉ ତା ଭିତରେ ସବୁ ବେଡ଼ସିଟ୍ ଆଉ କପଡ଼ା ସବୁ ମିଳିଯାଉଛି। ଆଉ ଦୋଳି ଦେଖନ୍ତୁ, କେତେ ରକମର ସେଠି ଲାଗିଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Thank you.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚୁଡ଼ି ଯେଉଁ ମିଳୁଛି, ବହୁତ ବଢ଼ିଆ ଚୁଡ଼ି, ସବୁ 100 ଟଙ୍କା। ଆଉ ମାନେ କଲର୍ ଛାଡ଼ିଯିବ କି କ'ଣ, ସେଇଟା ତ କେହି ଗ୍ୟାରେଣ୍ଟି ଦେଇପାରିବେନି, କାହିଁକିନା ମଣିଷ ଦେହରୁ ତ କଲର୍ ଛାଡ଼ି ଯାଉଛି। କିନ୍ତୁ ଲେକିନ୍ ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ନାଇଟି ଯାହା ବି କିଣିବ ସବୁ 200 ଥିଲା। ଆଉ ଏଠି ଦେଖନ୍ତୁ, ବେଡ଼ସିଟ୍ ଅଛି। ବେଡ଼ସିଟ୍ ପୁରା କଟନ୍, ପୁରା ଖଦି ଆଇଟମ୍, ପୁରା 500ରେ ଆଉ 700ରେ ଏମିତି ମିଳିଯାଉଛି। ଆଉ ଏଠି ମସଲା ମିଳୁଛି ଡାଇରେକ୍ଟ ଯେଉଁ ଗୋଳେଇକି ଆମର ପକୋଡ଼ା ଛାଣିବା ନାଗି, ଏମିତି ସବୁ ଥିଲା। ଆଉ କିଛି ଷ୍ଟଲ୍ ଖୋଲି ନଥିଲା। ଆଉ ବେଡ଼ସିଟ୍ ଦେଖନ୍ତୁ, ଏଇ ବେଡ଼ସିଟ୍ କଥା କହୁଥିଲି। ତ ଯାହା ବି ହେଉ, ଆମେ ବୁଲିକି ପଳେଇ ଆସିଲୁ। ଯାହା ଗୋଟେ ମୋର ବି ଭିଡ଼ିଓ ହେଇଗଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମୋର ବି ବୁଲା ହେଇଗଲା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆପଣମାନେ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ, ଯାହାକି ମୁଁ ମୋଟିଭେଟ୍ ହେବି କି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ thank you.